କାହିଁକି ଇରାନ ସହ ଲଢ଼ିବାକୁ ଓହରିଗଲେ ଟ୍ରମ୍ପ? ହାତ ଛାଡ଼ିଦେଲେ ସାଥୀ ରାଷ୍ଟ୍ର, ବିଳିବିଳେଇ ହାତ ଟେକିଦେଲେ ଟ୍ରମ୍ପ। ଆମେରିକା ପାଇଁ ବନ୍ଦ କରିଦେଲେ ନିଜ air space. Spain, Italy, France, Switzerland, Poland ଦେଲେ ଚକମା। ଆଉ ମିଳିଲାନି ବିଭିନ୍ନ ରାଷ୍ଟ୍ରର ସହଯୋଗ। ଶେଷରେ ବାଧ୍ୟ ହୋଇ ଯୁଦ୍ଧ ବନ୍ଦ କରିବାକୁ ଆହ୍ବାନ ଦେଲେ। ଗତ କିଛି ଦିନ ହେବ ୟୁରୋପୀୟ ରାଷ୍ଟ୍ର ଆମେରିକା ରାଷ୍ଟ୍ରପତିଙ୍କ ମନମାନି ଉପରେ ଅସନ୍ତୁଷ୍ଟ ଥିଲେ। ଟ୍ରମ୍ପଙ୍କ ଏକଚାଟିଆ ନୀତିକୁ ବିରୋଧ କରି କଡ଼ା ପଦକ୍ଷେପ ନେଲେ। ଏପରିକି ଆମେରିକାକୁ ଏୟାରସ୍ପେସ୍ ଅନୁମତି ବି ଦେଲେ ନାହିଁ। ଇରାନ ଯୁଦ୍ଧ ସମୟରେ ଆମେରିକାର ଯୁଦ୍ଧ ଜାହାଜ ଚଳାଚଳ ପାଇଁ ସ୍ପେନ୍ ତାର ଏୟାରସ୍ପେସ୍କୁ ବନ୍ଦ କରିଛି, ଯାହାଫଳରେ ଆମେରିକାକୁ ଶକ୍ତ ଝଟକା ଲାଗିଛି। ପୂର୍ବରୁ ଯୁଦ୍ଧ ବନ୍ଦ କରିବାକୁ ସ୍ପେନ୍ ଆହ୍ବାନ ଦେଇଥିଲେ ବି ଆମେରିକା ଶୁଣିନଥିଲା। ସ୍ପେନ୍ ପରେ ଫ୍ରାନ୍ସ ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଇଥିଲେ ଚକମା। ଆମେରିକାରୁ ଆସୁଥିବା ଯୁଦ୍ଧ ବିମାନ ଫ୍ରାନ୍ସ ସୀମା ଦେଇ ଇସ୍ରାଏଲ ଯାଇପାରିବ ନାହିଁ ବୋଲି ରୋକଠୋକ୍ ଶୁଣାଇଥିଲେ। ଯୁଦ୍ଧ ପାଇଁ ଆମେରିକାରୁ ଆସୁଥିବା ଅସ୍ତ୍ରଶସ୍ତ୍ର ନେବା ପାଇଁ ଇସ୍ରାଏଲ ଫ୍ରାନ୍ସ ଏୟାରସ୍ପେସ୍କୁ ବ୍ୟବହାର କରିଆସୁଥିଲା। ପ୍ରଥମ ଥର ପାଇଁ ଏଭଳି କଟକଣା ଜାରି ହେବା ପରେ ଆମେରିକା ମୁଣ୍ଡ ଘୁରାଇବା ଆରମ୍ଭ କରିଥିଲା। ସମାନ ବାଟ ଆପଣାଇଛି ଇଟାଲୀ। ସିଗୋନେଲା ବେସ୍ରେ ଆମେରିକାର ଅଧିକାଂଶ ବିମାନକୁ ଲ୍ୟାଣ୍ଡିଂ କରିବାକୁ ମନା କରାଯାଇଛି। କେବଳ ଏତିକି ନୁହେଁ, ପୋଲାଣ୍ଡ ଭଳି ରାଷ୍ଟ୍ର ମଧ୍ୟ ଆମେରିକାକୁ ମିସାଇଲ୍ ବ୍ୟାଟେରୀ ଦେବାକୁ ମନା କରିଦେଇଛି। ୟୁରୋପୀୟ ରାଷ୍ଟ୍ର ଏବେ ନିଜେ ନିଜର ନିଷ୍ପତ୍ତି ନେଉଥିବାରୁ ପ୍ରଥମ ଥର ପାଇଁ ଆମେରିକାକୁ ଏକଘରିକିଆ କରିଛନ୍ତି। ସେପଟେ ନିଜ ଦେଶରେ ବି ଯୁଦ୍ଧ ବିରୋଧୀ ଶକ୍ତି ମୁଣ୍ଡ ଟେକିବାରୁ ଟ୍ରମ୍ପ ଚାପରେ ରହିଥିଲେ। ଏବେ ସବୁଆଡୁ ସହଯୋଗ ନ ମିଳିବାରୁ ବାଧ୍ୟ ହୋଇ ଯୁଦ୍ଧକୁ ନେଇ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି। Bureau report, OTV.